ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମଲିଙ୍ଗୀ ବିବାହକୁ ନେଇ ଚାରି ମାନ୍ୟବର ବିଚାରପତି ଦେଇଛନ୍ତି ପୃଥକ ରାୟ। ସମଲିଙ୍ଗୀ ବିବାହ ମାମଲାରେ ସୁପ୍ରିମ ରାୟ ଆସିଯାଇଛି। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଆଉ କିଛି ସମୟ ପରେ ଆସିବ ବୋଲି କୁହାଯାଉଥିଲା, ଆସିଯାଇଛି। ଚାରି ମାନ୍ୟବର ବିଚାରପତି ପୃଥକ ରାୟ ଦେଇଛନ୍ତି ଏବଂ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁପ୍ରିମ ରାୟ ଆସିବା ପରେ ଚାରିଟି ସୁପ୍ରିମ ମାମଲା ଆସିଛି ଏବଂ ଚାରିଜଣ ବିଚାରପତି ପୃଥକ ପୃଥକ ରାୟ ଦେଇଛନ୍ତି। ତେବେ ପୃଥକ ପୃଥକ ରାୟ କ'ଣ, ତା ପରବର୍ତ୍ତୀ ସମୟରେ ଆମେ ସବିଶେଷ ଆଲୋଚନା କରିବା। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି ଯେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଏ ଯେଉଁ ରାୟ ସଂରକ୍ଷିତ କରି ରଖିଥିଲେ, ମେ 11 ତାରିଖରେ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ, ସେ ଦିଗରେ ଚାରିଟି ପୃଥକ ରାୟ ଆସିଛି, ଚାରିଟି ସୁପ୍ରିମ ରାୟ ଆସିଛି ଏବଂ ଚାରିଟି ରାୟ ଭିତରେ କିଛି ସାମଞ୍ଜସ୍ୟ ବି ରହିଛି, ଏକଥା ବି ସାମ୍ନାକୁ ଆସୁଛି। ସମଲିଙ୍ଗୀ ବିବାହ ମାମଲାରେ ସୁପ୍ରିମ ରାୟ ଆସିବା ପରେ ଚାରିଟି ପୃଥକ ମାମଲା ଆସିଛି, କିଛି ସାମଞ୍ଜସ୍ୟ ରହିଛି। ଚାରି ମାନ୍ୟବର ବିଚାରପତି ଦେଇଛନ୍ତି ଇଏ ପୃଥକ ରାୟ। ତେବେ ଅପେକ୍ଷା ରହିଥିଲା ସୁପ୍ରିମ ରାୟକୁ, ସୁପ୍ରିମ କୋର୍ଟ କ'ଣ ରାୟ ପ୍ରକାଶ କରୁଛନ୍ତି, କାହିଁକିନା ରାୟ ସଂରକ୍ଷିତ ରଖିଥିଲେ ଏବଂ ଇଏ ଚାରିଟି ସୁପ୍ରିମ ରାୟରେ କିଛି ସାମଞ୍ଜସ୍ୟ ରହିଛି, ଏ ପ୍ରକାର ସୂଚନା ବି ଆସୁଛି। ଓକେ, ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆ ସହିତ ସବ୍ୟସାଚୀ ଶତପଥୀ ବି ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀ ଶତପଥୀ। ଯେମିତି ବର୍ତ୍ତମାନ ରାୟ ପ୍ରକାଶ ପାଇଛି, କିନ୍ତୁ ବିସ୍ତୃତ ରାୟ କ'ଣ ଆସିଛି ସେ ବାବଦରେ ଆଉ କିଛି ସମୟ ଅପେକ୍ଷା କଲା ପରେ ହୁଏତ ପୁରା ଖୁଲାସା ହେଇପାରିବ। କିନ୍ତୁ ଇଏ ଚାରିଟି ରାୟରେ କିଛି ସାମଞ୍ଜସ୍ୟ ରହିଛି, ଟିକେ ଆଶା ବଢୁଛି ଆପଣଙ୍କର?
ଆଶା ହିଁ ଜୀବନ, ଆଶା ବୈତରଣୀ କେବେ ଶୁଖେନି କୁହନ୍ତି। ସୋ ଆଶା ଅଛି, ଯେମିତି ହେଲେ ବି ଗୋଟେ, ମୁଁ କହିଲି ପରା, ହ୍ୟୁମାନିଟି ପାଇଁ ଏ ଭର୍ଡିକ୍ଟ ଆସିବା ଦରକାର। ଆପଣ ଅଲଗା ଦେଖୁଛନ୍ତି ବୋଲି ଆମେ ଅଲଗା ଦେଖାଯାଉଛୁ ଆଜ୍ଞା। ଦୃଷ୍ଟିରୁ ସୃଷ୍ଟି। ଆପଣ ଯେମିତି ଦେଖିବେ ସଂସାରଟା ସେମିତି ଦେଖାଯିବ। ଯଦି ଆପଣ ଆମକୁ ଅଲଗା ଦେଖିବେ, ଲୋକଙ୍କୁ ଅଲଗା ଦେଖିବେ, ଆପଣଙ୍କର ଘୃଣା ଭାବ ଆସିବ। କିମ୍ବା ଆପଣ ଯଦି ଜବରଦସ୍ତି କହିବେ ଜଣଙ୍କର ଅଧିକାର ନେଇ ଏମିତି ବଞ୍ଚିବା, ଏଇଟା ହେଇପାରିବ ନାହିଁ ଆଜ୍ଞା। ଆପଣ ତ ଆପଣଙ୍କ ଜୀବନଟା ବଢ଼ିଆରେ ବଞ୍ଚୁଛନ୍ତି, ଅନ୍ୟମାନେ କାହିଁ ବଞ୍ଚିପାରିବେନି? ଜଣେ କ'ଣ ଚେଷ୍ଟା କରିବ? ସେ ଲୋକ ଘରେ ପିଲାଦିନୁ କ'ଣ ଦେଇ ଗତି କରୁଛି, ସୋସାଇଟିରେ କ'ଣ ଫେସ୍ କରୁଛି, ତାପରେ ବି ଜଣଙ୍କ ସାଙ୍ଗରେ ହାତ ଧରିକି ରହିପାରିବନି, ସେ ଜୀବନଟାକୁ ସେ କ'ଣଟା ଭାବିବ? ସେ ସେଟାକୁ କୋଉ ଇଏରେ ନିର୍ଦ୍ଦେଶରେ ନେବ ସିଏ? ସୋ ଆପଣ ଭାବନ୍ତୁ, ଯଦି ଭଲ ରାୟ ଆସୁଛି, ସେଟା ସମସ୍ତଙ୍କ ପାଇଁ ଭଲ ଆଜ୍ଞା। ସମସ୍ତଙ୍କର ବଞ୍ଚିବାର ନିଜର ହିସାବରେ ଅଧିକାର ଅଛି। ସୋ ମୁଁ ତ ପୁରା ଆଶାରେ ଅଛି ଯେ ଆମର ସୁପ୍ରିମକୋର୍ଟ ଆଣ୍ଡ ସମସ୍ତେ ଠିକ୍ ରାୟଟା ଦେବେ, କାହିଁକିନା ବହୁତ ଜିନିଷ ଭାବିବାକୁ ପଡ଼େ। ଯେମିତି ସାର୍ କହିଲେ ଯେ ଏତେ ସହଜ ନୁହଁ ଚେଞ୍ଜ କରିବା, but change is the only constant. ଯଦି ଚେଞ୍ଜ ନହେଲା ତାହେଲେ କ'ଣ ହେଲା? ଆମେ ଏତେ ଆଧୁନିକ ଆଡ଼କୁ ଯାଉଛେ, ଏତେ ମଡର୍ଣ୍ଣାଇଜେସନ୍ ଆଡ଼କୁ ଯାଉଛେ, ଏତେ ଚେଞ୍ଜେସ୍ ଆଡ଼କୁ ଯାଉଛେ, ମଣିଷର ମୌଳିକ ଅଧିକାର ପାଇଁ ଆମେ ଚେଞ୍ଜେସ୍ ପାଇଁ ଲଢ଼ିପାରିବାନି କିମ୍ବା ଡିସିସନ୍ ନେଇପାରିବାନି? ଆମେ ଯଦି ଡିପେଣ୍ଡ କରୁଛେ କଣ୍ଟ୍ରିର ଏପେକ୍ସ କୋର୍ଟ ଉପରେ କିମ୍ବା ଯଦି ଆମର ଗଭର୍ଣ୍ଣମେଣ୍ଟ ଉପରେ, ତାହେଲେ ଆମେ ତ ଏଇ ସିଟିଜେନ୍ ନା, ଆମେ ତ ଭୋଟ ଦେଉଛୁ ନା। ଭୋଟର ଯଦି ଅଧିକାର ଅଛି, ତାହେଲେ ବଞ୍ଚିବାର କିମ୍ବା କାହା ସାଙ୍ଗରେ ବଞ୍ଚିବାର, ସେମ୍ ସେକ୍ସ ମ୍ୟାରେଜ୍ର କିମ୍ବା ଏକାଠି ସିଭିଲ୍ ୟୁନିୟନର ଅଧିକାରଟା କାହିଁକି ନାହିଁ? ସୋ ମୋର ଆଶା ଯେ ସୁପ୍ରିମକୋର୍ଟ ନିଶ୍ଚୟ ରାୟ ଦେବ, ଯେଉଁଟାକି 19-20 ହେଇପାରେ। ଆମେ ଯେମିତି ଚାହିଁଥାଉ ସେମିତି ସବୁବେଳେ ହୁଏନି। ସୋ ଟିକେ କ'ଣ କ'ଣ ହେଇକି ବଢ଼ିବ ଆଣ୍ଡ ଆଗକୁ ଆହୁରି ଭଲ ହେବ ବୋଲି ମୋର
ଏକଥା ବି କୁହାଯାଏ ଯେ ଯେଉଁଠି ଲଭ୍ ସେଇଠି ହେଭେନ୍। ତ ଯାହାକୁ ଆମେ ଭଲ ପାଉଛେ ତା ସହିତ ରହିବାର ଏଇଟା ହେଉଛି ମୌଳିକ ଅଧିକାର, ଯାହା ଆପଣ କହୁଥିଲେ। ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଅଲଗା ଜେଣ୍ଡର କଥା ଆସୁଛି, ପୁଅ ଝିଅଙ୍କୁ ଛାଡ଼ି ଅଲଗା ଜେଣ୍ଡର କଥା ଆସୁଛି, ସେତେବେଳେ କେଉଁଠି ନା କେଉଁଠି ବାପା ମା ବି ପଛଘୁଞ୍ଚା ଦେଉଛନ୍ତି ଆକ୍ସେପ୍ଟ କରିବାକୁ ନିଜର ସେଇ ସନ୍ତାନକୁ। ତ ଏଇଠି ଯେତେବେଳେ ପାର୍ଟନରଙ୍କ କଥା ଆସୁଛି, ବିବାହ କଥା ଆସୁଛି, ମାନେ କପଲ, ସେଇ ଦିଗରେ ଆକ୍ସେପ୍ଟ କରିବାକୁ ଟିକେ କଷ୍ଟ ହେଇପାରେ ଏବଂ ତାଙ୍କୁ ବୁଝେଇବାର ଆବଶ୍ୟକତା ବି ଯଥେଷ୍ଟ ମାତ୍ରାରେ ରହୁଛି ଏବଂ ଏଇଟା ସମୟ ଲାଗିବ, ଟିକେ ଲେନ୍ଦି ପ୍ରୋସେସ ବି ରହୁଛି। ଏ କଥାରେ ଆପଣ ଏକମତ ହେବେ ନା ନାହିଁ?
ଆପଣ କେତେ ଯାଏଁ ଜାତି ବା ଅଜାତି ସାଙ୍ଗେ ଲଢ଼ିବେ? କେତେ ଯାଏଁ ଗରିବ ଧନୀ ସାଙ୍ଗେ ଲଢ଼ିବେ? କେତେ ଯାଏଁ ଜଣେ ଉଚ୍ଚଶିକ୍ଷିତ ଜଣେ ଅନପଢ଼କୁ ଭଲ ପାଇପାରିବନି ଲଢ଼ିବେ? ଜଣେ କଳା ଗୋରା ସାଙ୍ଗେ ଲଢ଼ିବେ? କେତେ ଯାଏଁ ଲଢ଼ିବେ? ଏଗୁଡ଼ା ସବୁ ସମାଜର ହିଁ ବିକୃତ ଚିନ୍ତାଧାରା ଆଜ୍ଞା। ଜଣେ ଯଦି ଭଲ ପାଉଛି, ସେ କ'ଣ ଘରୁ ଲୁଚିକି ଯାଇକି ବାହା ହେଇପାରୁନି? ଜଣେ ଯଦି ଭଲ ପାଇକି 20 ବର୍ଷ ପରେ କ'ଣ ଡିଭୋର୍ସ ହଉନି?
ହଉଛି।
ସେଟା ପ୍ରତ୍ୟେକ ମଣିଷର ଇଏ। ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କର ହାର୍ଟ ଅପରେସନ୍ ଯଦି ହେଉଛି କିମ୍ବା କେଉଁଠି ଅର୍ଗାନ ଅପରେସନ୍ ହେଉଛି, ସେ ଅର୍ଗାନର କିଛି ଜେଣ୍ଡର ତ ନଥାଏ, ମନର ତ କିଛି ଜେଣ୍ଡର ନଥାଏ।
ସେ ମନ ଆଉ ହୃଦୟ ଯଦି ଜଣକୁ ଭଲ ପାଇଲା, ସେ କ'ଣ ଜେଣ୍ଡର ଦେଖି ଭଲ ପାଇଲା? ସେ ତା ହିସାବରେ ଭଲ ପାଇଲା। ଆପଣ ଧୀରେ ଧୀରେ ଗୋଟେ ଜିନିଷକୁ ଭଲ ପାଇବା ଲାଗନ୍ତି କିମ୍ବା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯାଏ। ସୋ ତେଣୁ gender is for the society, କାହିଁକିନା ଆମ ସୋସାଇଟିରେ ଅଛି ଯେ ବାହାହେଲେ ଛୁଆ ହେବ। ବହୁତ କପଲ୍ ଅଛନ୍ତି ଯେଉଁମାନଙ୍କ ଛୁଆ ହେଉନି। ସେମାନେ କ'ଣ ପୁରୁଷ ସ୍ତ୍ରୀ ନୁହନ୍ତି? ସେମାନେ କ'ଣ ସୋସିଆଲି ବାହା ହେଇନାହାନ୍ତି? ସେମାନେ କ'ଣ ଆଡପ୍ସନ୍ କରିପାରିବେନି? ତାହେଲେ କ'ଣ ଛୁଆ ଜନ୍ମ କରିବାଟା ହିଁ ବାହା ହେବାର ଗୋଟେ ପ୍ରତ୍ୟେକ ମାନେ ଗୋଟେ ମ୍ୟାରେଜର ଗୋଟେ ମେନ୍ ମୁଦ୍ଦା, ଗୋଟେ ମେନ୍ ପଏଣ୍ଟ ଯେ ବାହା ହେଲେ ଛୁଆଟେ ହେବ? ଯାହାର ଛୁଆ ହେଉନି ସେମାନେ ବଞ୍ଚୁନାହାନ୍ତି? ତାହେଲେ ପ୍ରତ୍ୟେକ ମଣିଷର ଏଇଟା ଅଧିକାର ଯେ ସିଏ ନିଜର ପାର୍ଟନର, ସ୍ପାଉସକୁ ଚୁଜ୍ କରିପାରିବ। ଆଣ୍ଡ ସେଇଟା ଘରେ ମାନ୍ୟତା ବହୁତ ଜାଗାରେ ମିଳିବନି। ନୂଆ ନୂଆ ଚେଞ୍ଜେସ୍ ଆସିଲେ ବହୁତ ଜାଗାରେ ସେଟାକୁ ଗ୍ରହଣ ବି କରିବେନି ଲୋକ। ବଟ୍ ଧୀରେ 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 ସବୁ ଜିନିଷ ଚେଞ୍ଜ ହୁଏ। ମୁଁ କହିଲି ନା, change is constant. So ଧୀରେ ଧୀରେ ସବୁ ଚେଞ୍ଜ ହେବ। ପ୍ରଥମ ଜିନିଷ ହେଉଛି ଆମେ ଗ୍ରହଣ କରିବା ଉଚିତ, like charity begins at home. ମୁଁ ତ ଗ୍ରହଣ କରେ ଯେ ଭାଇ, ଜଣେ ଯଦି ଆଉ ଜଣକୁ ଲାଇକ୍ ସେମ୍ ସେକ୍ସରେ ଜଣେ ଭଲ ପାଉଛି, ତାକୁ ମୁଁ ଗ୍ରହଣ କରେ ସାଙ୍ଗ ହିସାବରେ, as a friend, as a social person.
ଏବଂ ଆପଣଙ୍କ କଥାକୁ ହିଁ ସିଜେଆଇ କହିଛନ୍ତି।
ସେମାନେ କୁଆଡ଼େ ଯିବେ?
ଶ୍ରୀ ସବ୍ୟସାଚୀ, ଯେମିତି ଆପଣ କହୁଥିଲେ ଯେ ମୌଳିକ ଅଧିକାର, ସିଜେଆଇ ବି ସେଇ କଥା କହିଛନ୍ତି ଯେ ନିଜ ମନ ପସନ୍ଦର ବ୍ୟକ୍ତିଙ୍କୁ ବା ପାର୍ଟନରକୁ ବାହା ହେବା ଇଏ ହେଉଛି ମୌଳିକ ଅଧିକାର, ଯାହା ସିଜେଆଇ ବର୍ତ୍ତମାନ କହିଛନ୍ତି।